କର୍ଣ୍ଣାଟକରେ ମେଣ୍ଟ ସରକାରକୁ ବଞ୍ଚାଇବା ଲାଗି ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି କଂଗ୍ରେସ ଓ ଜେଡିଏସ୍। ବିଦ୍ରୋହୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଲାଗି ଦୁଇ ଦଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଫେରି ଆସିବା ଲାଗି ଦୁଇ ଦଳ ନିବେଦନ କରିଛନ୍ତି। ସେପଟେ କଂଗ୍ରେସର 11 ଓ ଜେଡିଏସ୍ର 3 ବିଧାୟକଙ୍କ ଇସ୍ତଫା ଉପରେ ବିଚାର କରିବାକୁ ସୂଚନା ଦେଇଛନ୍ତି ବାଚସ୍ପତି କେ ଆର୍ ରମେଶ। ବିଧାୟକମାନେ ବ୍ୟକ୍ତିଗତ ଭାବେ ଚାମ୍ବରକୁ ଆସି ଇସ୍ତଫା ସମ୍ପର୍କରେ ଅବଗତ କରାଇବାକୁ ସେ କହିଛନ୍ତି।
If the speaker is convinced that the resignations are voluntary and genuine, he can accept, not otherwise. Therefore, I don't know, I am not a well-read man. I have to see.
ସେପଟେ ସ୍ଥିତି ନେଇ ଦଳର ବିଧାୟକ ଦଳ ବୈଠକ ବସି ଆଲୋଚନା ହୋଇଛି। କଡ଼ା ନିର୍ଦ୍ଦେଶ ସତ୍ତ୍ୱେ 11 ଜଣ ବିଧାୟକ ବୈଠକରେ ଅନୁପସ୍ଥିତ ରହିବା ରାଜ୍ୟ ନେତୃତ୍ୱଙ୍କୁ ଝଟକା ଦେଇଛି। ତେବେ ବିଦ୍ରୋହୀ ବିଧାୟକଙ୍କୁ ଫେରି ଆସିବାକୁ କଂଗ୍ରେସ ଅନୁରୋଧ କରିଛି। ନହେଲେ ଦଳବଦଳ ଆଇନ ଆଧାରରେ ସେମାନଙ୍କୁ ବରଖାସ୍ତ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି।
Even now I request them to come back. Withdraw their resignations. The party has taken a decision, firm stand to make a petition before the speaker, requesting the speaker to disqualify them.
2 ଦିନ ଭିତରେ ବେଙ୍ଗାଲୁରୁ ଫେରିଆସିବେ ବୋଲି ମୁମ୍ବାଇରେ ଥିବା ବିଦ୍ରୋହୀ ବିଧାୟକ କହିଛନ୍ତି। ସେମାନେ ଦଳରୁ ଇସ୍ତଫା ଦେଇନାହାନ୍ତି, ବରଂ ସରକାରଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ବିଧାୟକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି।
हम लोग 3 एमएलए जेडीएस के हैं, 12 एमएलए कांग्रेस का ही है। हम लोग पार्टी को रीजन नहीं दिया है, only MLA post.
We are in the Congress. We are in the Congress only. We are not resigned to Congress party. We resigned only MLA post.
କର୍ଣ୍ଣାଟକରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ସରକାରଙ୍କୁ ଗଡ଼ାଇବା ଲାଗି କେନ୍ଦ୍ର ସରକାର ଓ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ଦଳ ନୂଆଦିଲ୍ଲୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି। ଏହାସହ ଏନେଇ ସଂସଦରେ ହଙ୍ଗାମା କରିଛି ଦଳ। ତେବେ ବିଜେପି ଏହାକୁ ଖଣ୍ଡନ କରିବା ସହିତ ଓଲଟି କଂଗ୍ରେସ ଉପରେ ଦୋଷ ଲଦିଛି।
पूरी डिफेक्शन तो सरकार, केंद्रीय सरकार और भारतीय जनता पार्टी कर रहे हैं और बीजेपी की केंद्रीय सरकार और भारतीय जनता पार्टी, हम बार बार कह चुके हैं सदन में और सदन के बाहर, वो लोकतंत्र पे कोई उनका विश्वास नहीं।
यह कांग्रेस के अपने घर का यह मामला है, लेकिन अपने घर को, अपने हाउस को यह संभाल नहीं पा रहे हैं, बल्कि पार्लियामेंट के इस लोअर हाउस को वह डिस्टर्ब करने की अपनी तरफ से कोशिश कर रहे हैं।
ପରିସ୍ଥିତି ସମ୍ଭାଳିବା ଲାଗି ଉଭୟ କଂଗ୍ରେସ ଓ ଜେଡିଏସ୍ ଜୋରଦାର ପ୍ରୟାସ ଚଳାଇଛନ୍ତି। ଦଳୀୟ ବିଧାୟକଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆଲୋଚନା କରିଛନ୍ତି। ସେପଟେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଓ ବିକେ ହରିପ୍ରସାଦ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। Bureau report, OTV.